ବାଇଶି ଦିଗଭାଗ ସଂକୀର୍ତନ ମଣ୍ଡଳୀ ଇଂରାଜୀ ନବବର୍ଷ ଉପଲକ୍ଷେ କଟକ ପୋପରଡ଼ାରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହା ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ପରିଚୟ। ହଜାର ହଜାର ବର୍ଷର ଉର୍ଦ୍ଧ୍ୱ ଏହି ସଂକୀର୍ତ୍ତନ ପରମ୍ପରା, କଳା ସଂସ୍କୃତିକୁ ଆମ ଗୁରୁଜନମାନେ, ପୂର୍ବ ପୁରୁଷମାନେ ଜୀବିତ କରି ରଖିଛନ୍ତି। ତେଣୁ ଆଜିର ଯୁବପିଢ଼ିମାନେ ମଧ୍ୟ ଏହାର ପରମ୍ପରାକୁ ଗୁରୁଜନମାନେ ଆରମ୍ଭ କରିଥିଲେ। ୟାଠୁ ବଡ଼ ଗର୍ବ ଓ ଗୌରବ ବିଷୟ କ'ଣ ବା ହେଇପାରେ? ବାଇଶି ଦିଗଭରା ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁମିଳନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଏହା ଆମ ପାଇଁ ସବୁଠୁ ବଡ଼ ଗର୍ବ ଏବଂ ଗୌରବର କଥା। ହଜାର ବର୍ଷରୁ ଉର୍ଦ୍ଧ୍ୱ ଏହି ସଂକୀର୍ତ୍ତନ ଆମ ପରମ୍ପରା, ଐତିହ୍ୟ, କଳା ସଂସ୍କୃତିକୁ ଆମ ଗୁରୁଜନ ମାନେ, ମହାନ ଆତ୍ମା ମାନେ, ପୂର୍ବପୁରୁଷମାନେ ଉଜ୍ଜୀବିତ କରି ରଖିପାରିଛନ୍ତି। ତ ଆଜିର ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆଜିର ଯୁବପିଢି ମାନେ ମଧ୍ୟ ଯେଉଁ ପରମ୍ପରାକୁ ଆମ ଗୁରୁଜନ ମାନେ ଆରମ୍ଭ କରିଥିଲେ, ଆଜିର ଯୁବପିଢି ମାନେ ସେ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରି ରଖିପାରିଛନ୍ତି। ନିଜକୁ ଧାର୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ସାମିଲ କରିପାରିଛନ୍ତି। ୟାଠୁ ବଡ ଗର୍ବ ଏବଂ ଗୌରବର ବିଷୟ କିଛି ନ ହେଇପାରେ। ଆଜି ବାଇଶି ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁ ମିଳନ ପୋପରଡା ଗ୍ରାମରେ ଅନୁଷ୍ଠିତ। ପୋପରଡା ଗ୍ରାମର ସମସ୍ତ ଅଧିକାରୀ, ମହନ୍ତ ତଥା ଦୁଇଟି ପୂଜା କମିଟିର ସଭାପତି, ସମ୍ପାଦକକୁ ମଧ୍ୟ ମୁଁ, ସମସ୍ତ ସଦସ୍ୟ ବୃନ୍ଦଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଇବା ସହିତ ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏଇଭଳି ଚିନ୍ତାଧାରା ପ୍ରତ୍ୟେକଟି ଯୁବକଙ୍କ ଭିତରେ ରହୁ। ଆଧ୍ୟାତ୍ମିକ ଚେତନା, ଧାର୍ମିକ ଚିନ୍ତାଧାରା ଯଦି ରୁହେ, ନିଶ୍ଚିତ ଭାବରେ ସମାଜ ଭଲ ଦିଗକୁ, ଗୋଟେ ଭଲ ଦିଗକୁ ଯାଇପାରିବ ବୋଲି ଆମର ବିଶ୍ୱାସ।
ପୋପରଡ଼ା ଗ୍ରାମରେ ଅନୁଷ୍ଠିତ ପୋପରଡ଼ା ଗ୍ରାମର ସମସ୍ତ ଅଧିକାରୀ, ମହନ୍ତ ଏବଂ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଇ ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଭଳି ଚିନ୍ତାଧାରା ପ୍ରତ୍ୟେକ ଯୁବକଙ୍କ ଭିତରେ ରହୁ। ଆଧ୍ୟାତ୍ମିକ ଚେତନା, ଧାର୍ମିକ ଚିନ୍ତାଧାରା ଯଦି ରୁହେ, ଆଗକୁ ସମାଜ ଗୋଟିଏ ଭଲ ଦିଗକୁ ଯାଇପାରିବ ବୋଲି ଆମର ବିଶ୍ୱାସ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।